ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ମକର ନୀତି ଅନୁଷ୍ଠିତ ହେବ। ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅଧିବାସରେ ରଖାଯାଇଥିବା ଭୋଗକୁ ଭୋଗ ମଣ୍ଡପରୁ ନେଇ ଘଣ୍ଟ ଘଣ୍ଟା ମୃଦଙ୍ଗ ବାଜର ତାଳେ ତାଳେ ମନ୍ଦିର ବେଢ଼ା ପରିକ୍ରମା କରାଯିବ। ଏହାପରେ ରୋଷଶାଳାରୁ ମହାଭୋଇମାନେ ଦହି ଆଣିବେ। ଗୁଡ଼ିଆମାନେ ଫେଣା ସାକର ଆଣି ମକର ଭୋଗ ପ୍ରସ୍ତୁତି କରିବେ। ମହାପ୍ରଭୁଙ୍କ ଶ୍ରୀଚରଣରେ ବିଶ୍ୱର ସର୍ବବୃହତ ନଳିପାନ ଅର୍ପଣ କରାଯିବାର ବିଧି ରହିଛି। ସେପଟେ ଶ୍ରୀଜୀଉଙ୍କ ବିଭିନ୍ନ ନୀତି ଜଡ଼ିତ ହୋଇଆସୁଛି। ସେହିପରି ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ଦଧିନଉତିକୁ ଚୁନରା ସେବକମାନେ ଚୂନ ଲିପିବା ସହିତ ରାମାନନ୍ଦ ଚିତାକୁ ରଙ୍ଗ ଦେଇ ସୁସଜ୍ଜିତ କରିଛନ୍ତି। ବଡ଼ ଓଡ଼ିଆ ମଠରୁ ମହାପ୍ରଭୁଙ୍କ ପାଇଁ ମାଳ ଗୁନ୍ଥା ହୋଇ ଅଠରନଳା ସ୍ଥିତ ଆଲାମଚଣ୍ଡୀ ମନ୍ଦିର ନିକଟରୁ ମକର ଚାଉଳ ନିମନ୍ତେ ଚାଉଳ, ଗୁଡ଼, କାଜୁ ସହିତ ବିଭିନ୍ନ ସରଞ୍ଜାମ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଘରେ ଘରେ ମକର ଚାଉଳ ପ୍ରସ୍ତୁତି କରି ଭୋଗ ଲାଗି କରାଯାଉଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ବାଘମାରୀଠାରେ ହଟିକେଶ୍ୱର ମହାଦେବଙ୍କ ମକର ମେଳା ଅନୁଷ୍ଠିତ ହେଉଅଛି। ସେଠାରେ ଥିବା ଉଷ୍ମ ପ୍ରସ୍ରବଣରେ ସ୍ନାନ କରି ଭକ୍ତମାନେ ବହୁ ଚର୍ମ ରୋଗରୁ ମୁକ୍ତି ପାଉଥିବା ବିଶ୍ୱାସ ରହିଛି। ଅନ୍ୟପଟେ ନିଃସନ୍ତାନ ମହିଳାମାନେ ମାନସିକ ରଖି ଏଠାରେ ଥିବା ମାନସିକ କୁଣ୍ଡର ଗୁଆ ଖୋଜି ଖାଇଲେ ସେମାନଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ। ତେଣୁ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାକୁ ଲାଗି ରହିଥାଏ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।